ହ୍ୟାଲୋ, ହାଏ, ନମସ୍କାର। Welcome to my channel Krishna Express Riddhi Siddhi. ଆଉ ଆପଣମାନେ ସବୁ କେମିତି ଅଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ କହିବେ। ମୁଁ ତ ଭଲରେ ଅଛି, କିନ୍ତୁ କାଲି ରାତିରେ ଟିକେ ମୋ ମୁଣ୍ଡ ବହୁତ ବୁଲେଇଲା, ମାନେ ପୁରା କିଣିକିଣି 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 ହେଲା। ରାତିରେ ମୁଁ ବହୁତ କଷ୍ଟରେ ପୁରା ମାନେ ଶୋଇପଡ଼ିଲି। ମୋତେ ଭଲ ଲାଗିଲାନି, ବହୁତ ମୁଣ୍ଡ ଏବେ ବୁଲଉଛି ମୋର। ଆଗରୁ କିଛି ବି ହେଉନଥିଲା, ଏବେ ମୋ ମୁଣ୍ଡ ବହୁତ ବୁଲଉଛି। ଆଜି ମୁଁ ସକାଳେ 9ଟାରେ ପୁରା ଉଠିକି ମୋ ମୁଣ୍ଡ ଏତେ ସେ ପେନ୍ କରୁଥାଏ, ମାନେ ମୁଁ କ'ଣ କହିବି। ଉଠିକି ଛୁଆମାନଙ୍କ ପାଇଁ ପୁଣି କଲି, ସେ ଅଫିସ୍ ବାହାରିକି ଗଲେ, ଆଉ ବହୁତ କଷ୍ଟ ହେଲା। ସାୟଦ ମୋ ପାଖରେ ଆଉ କେହି ଥିଲେ, ଭଉଣୀ ଭଉଣୀ ଯଦି ଥାଆନ୍ତେ କି ଆସିକି ରହିଥିଲେ, ମୁଁ ସାୟଦ ଏତିକି କଷ୍ଟ ଅନୁଭବ କରିନଥାନ୍ତି। ସିଏ କରିକି ଦେଇ ଦେଇଥାନ୍ତା, ମୁଁ ଟିକେ ଆରାମସେ ଶୋଇ ଉଠିକି ଆରାମସେ ଉଠିଥାନ୍ତି। ତାପରେ କ'ଣ କରିମି, ଏବେ ତ ବସିଛି, ଛୁଆମାନଙ୍କୁ ସବୁ ଝୁଲଣାରେ ଝୁଲେଇ ଦେଇଛି। ହେଇ ଜଣେ ଶୋଇଛି, ଏଠି ବି ଜଣେ ଶୋଇଛି, ଦୁଇ ଜଣ ଯାକ। ଭାବିଲି ଚାଲ ଗୋଟେ ବ୍ଲଗ୍ଟେ ବନେଇଦେବା, କ'ଣ ଆଜି କ'ଣ କରୁଛି କ'ଣ ନାହିଁ। ଦିନ ସାରା ତ ଗଲା, ଏବେ ମୋର ସନ୍ଧ୍ୟା ହେଇଛି। ଆଜି ତ ଶୁକ୍ରବାର, ସନ୍ଧ୍ୟା ହେଇଛି। ଆଉ ସନ୍ଧ୍ୟାରେ ତ ମୁଁ ଏବେ ବସିଛି, କିଛି ଏତେ ପର୍ଯ୍ୟନ୍ତ କରିନାହିଁ। ମୁଢ଼ି ଟିକେ ଖାଇ ଦେଇଛି। ଆପଣମାନେ ସବୁ କ'ଣ ଖାଇଛନ୍ତି ମୋତେ କହିବେ। ମୁଁ ତ ମୁଢ଼ି ଖାଇଛି, ବାଲେଶ୍ୱରିଆ ନା ଆମେ, ବାଲେଶ୍ୱର ଆମର ମୁଢ଼ି ଫେମସ୍। ତେଣୁ ମୁଢ଼ିଟା ମୋର ସବୁବେଳେ ଦରକାର। ମୋ ମୁଢ଼ି ଡବା ପୁରା ଏନି ଟାଇମ୍ ଫିଲ୍ଅପ୍ ହେଇକି ରହିଥିବ, ବୁଝିପାରିଲେ? ଆଉ ଆପଣମାନେ କେଉଁଠିକାରେ ସବୁ ଦେଖୁଛନ୍ତି ମୁଁ ତ ଜାଣିନାହିଁ, କେଉଁଠି କେଉଁଠିକାରେ ସବୁ ଦେଖୁଥିବେ ମୋତେ ନିଶ୍ଚିତ କହିବେ। ବାଲେଶ୍ୱରରେ ଯଦି କେହି ଥିବେ ମୋତେ କହିବେ ହେଲା। ମୁଢ଼ି ମୋର ଏଇ ଦେଖନ୍ତୁ, ମୁଢ଼ିଟା ମୋର ସବୁବେଳେ ଥିବ। ଇଏ ଗୋଟେ ଡବା, ଆଉ ଗୋଟେ ସେଠି ଗୋଟେ ଡବା ଅଛି, ଫିଲ୍ଅପ୍ କରିକି ମୁଁ ଡବା ପୁରା ରଖିଛି ମୁଢ଼ି। ମୁଢ଼ିଟା ଆମର କମ୍ପଲସରି ଦରକାର। ଆଉ ମୋ ଶାଶୁ ଘରକୁ ଗଲେ ବି ମୋ ଶାଶୁ ମୁଢ଼ି ଆଣିକି ରଖିଦେଇଥିବେ, କାରଣ ଜାଣିଛନ୍ତି ସେ ଆସିଲା ମାନେ ମୁଢ଼ି ଖାଇତେ ହିଁ ଭଲ ପାଏ। ମୁଢ଼ିଟା କିଛି ଥାଉ ନଥାଉ, କିନ୍ତୁ ମୁଢ଼ିଟାକୁ ଆଣିକି ଆଗେ ରଖିଦେଇଥିବେ। ଆମେ ତ ବାଲେଶ୍ୱରିଆ, ମୁଢ଼ି ଆମର ପ୍ରବଳ ଦରକାର। ଆଉ ଆପଣମାନେ ସବୁ କେମିତି ଆଜି ଦିନଟି ଆପଣଙ୍କର ସବୁ କଟିଲା? ମୋତେ ଲାଗୁଛି ଆପଣମାନଙ୍କ ଦିନଟି ବହୁତ ଭଲ କଟିଥିବ। ଆଉ ମୋର ବି ସେମିତି ଚାଲିଛି। ଆଉ ମୋ ଦୁଇଟା ଛୁଆଙ୍କୁ ନେଇକି, ରିଧି ସିଧିକୁ ନେଇକି ମୁଁ ବି ସେମିତି ଚଲେଇଛି। ଆଉ ବାବୁ ମୋର ଏତେ ପର୍ଯ୍ୟନ୍ତ ଅଫିସରୁ ଆସିନାହାନ୍ତି, ଆଉ ଏବେ ଆସୁଥିବେ। ମୋତେ କହିଲେ ଆଜି ଶୁକ୍ରବାର ଅଛି, କ'ଣ କିଛି ନେଇକି ଯିବି କି? ମୁଁ କହିଲି ତୁମକୁ ଯେଉଁଟା ଇଚ୍ଛା ତୁମେ ନେଇକି ପଳେଇ ଆସ, ରାନ୍ଧିଦେବା, ରାନ୍ଧିକି ଖାଇଦେବା, ଏଇଆ ତ। ଆଉ ଆପଣମାନେ ଆଜି ସବୁ କ'ଣ ରାନ୍ଧିଥିଲେ? ମାଛ ନା ମଟନ୍ ନା ଚିକେନ୍, ମୋତେ କହିବେ। ତ ଖାଇ ତ ସାରିଥିବେ, କହିକି ଲାଭ କ'ଣ? ଶୁଣି ନେଇକି ମନଟାକୁ ବୁଝେଇଦେନେ ଗଲା। ଆଉ ଛୁଆମାନେ ଯେଉଁ ଟୀକା ନେଇଥିଲେ, ବାପରେ, ଏତେ ଜୋରସେ ଜ୍ୱର ତାଙ୍କୁ ହେଇଥିଲା। ଆଜି ହିଁ ଛାଡ଼ିଲା ଟିକେ ଟିକେ ଜ୍ୱର, ମାନେ ପ୍ରବଳ କାନ୍ଦିଲେ, ବହୁତ କାନ୍ଦିଲେ। ଜ୍ୱର ଏତେ ଜୋରସେ ହେଇଥିଲା ମା, ମୋ ମୁଣ୍ଡ ପୁରା କାମ କରୁନ। ସେଇ ଇଏ ଭାବି ଭାବିକା ମୋ ମୁଣ୍ଡ ବିନ୍ଧା ଆରମ୍ଭ କରିଦେଲା। ପ୍ରବଳ ଜ୍ୱର ହେଲା, ଦୁଇଟା ଯାକ ଛୁଆଙ୍କୁ ଜ୍ୱର ହେଲା। ଏତେ ଖିଆଖୁଇ ବି ଇଏ କଲେଣି, ତାଙ୍କୁ ଜବରଦସ୍ତି ଦେଲି ଖାଇବାକୁ। ଆଉ ଏବେ ସେମାନେ ଟିକେ ଭଲ ଅଛନ୍ତି। ଆଉ ରିଧି ସିଧି ମୋର ତ ହେଇ ଶୋଇଛନ୍ତି ଏବେ, କାରଣ ଖାଇବା ଟାଇମ୍ ହେଇଗଲାଣି, ଖାଇବେ ଉଠି ପଡ଼ିବେ ସବୁ। ଏଇସବୁ ଶୋଇଛନ୍ତି ଦେଖନ୍ତୁ, ସବୁ ଶୋଇକି। ଏଇ ଜଣେ ଉଠିଲେଣି। ସିଧି, ସିଧି, ଏ ସିଧି ନନ, ଭୋକ ଲାଗିଲାଣି ତମକୁ? ଭୋକ ଲାଗିଲାଣି? ନିଦରେ ସେ ମା ମା ଡାକିଦେଲା ବେଳକୁ ମୋତେ ଏତେ ସୁନ୍ଦର ଲାଗୁଛି, ମାନେ ମୁଁ କ'ଣ କହିବି, ମାନେ ଯେମିତି ମୋତେ ଗୋଟେ କିଛି ମିଳିଗଲା, ମାନେ ବହୁତ ଭଲ ଲାଗୁଛି। ମା ଡାକ ଶୁଣିଲା ବେଳକୁ ହଁ ଗୋଟେ ମନରେ ଗୋଟେ ଏତେ ଜୋରସେ ଆସିଯାଉଛି, ଓଃ ବହୁତ ସୁନ୍ଦର ଲାଗୁଛି ମୋତେ ମା ଡାକଟା, ବହୁତ ବଢ଼ିଆ ଲାଗୁଛି। ମୁଁ ଭାବିଥିଲି ମ୍ୟାରେଜ୍ ଯେତେବେଳେ କଲି, ପିଲାପିଲି ମୁଁ ଜନ୍ମ କରିବିନି, ମୁଁ ଯେତେବେଳେ ପିଲା ଦରକାର ହେବ ଯଦି ଆମେ ଗୋଟେ ନେଇ ଆସିବା, ଏଡପ୍ଟ କରି ଆଣିବା, ଆଉ ପିଲାପିଲି ଜନ୍ମ କରିବିନି। ସେଇଥିପାଇଁ ମୁଁ କ'ଣ କଲି, ପଢ଼ାପଢ଼ି ଇଏ ସିଏ ବୁଲାବୁଲି ଏଇସବୁ ଇଏରେ ମୁଁ ଥିଲି। ସମସ୍ତେ କହିଲେ କେ ଦିନ ପିଲା ହେବ, କେ ଦିନ ବାହା ହେଲା ମାନେ ତ ଆପଣ ଜାଣିଥିବେ, ଛୁଆ ଜନ୍ମ କର, ଛୁଆ ଜନ୍ମ କର, ଛୁଆ ଜନ୍ମ କର। ଆଉ ଗାଁରେ ଯଦି ରହିବୁ, ଗାଁ ଲୋକ ମାନେ ଶାଶୁଘର ଲୋକ ତ କହି କହି ରଖିବେନି, ବୁଢ଼ୀ ମାଆ ମାନେ ହେଲେ କେବେ ତୁ ଛୁଆ ଜନ୍ମ କରିବୁ, କେବେ କରିବୁ? ତେଣୁ କେତେ ତାଙ୍କୁ କହିବ? ଠାକୁରଙ୍କ ଦୟାରୁ ଯାହା ହଉ ମୋତେ ଭଗବାନ ଦୁଇଟା ଝିଅ ଦେଇଦେଲେ ଏକାଥରକେ। ମାନେ ମୁଁ ଚାହୁଁନଥିଲି, କିନ୍ତୁ ଭଗବାନ ମୋତେ ଦେଇଦେଲେ। ଦେଖୁଛନ୍ତି ଭଗବାନ କେତେ ମହାନ। ତେଣୁ ଭଗବାନଙ୍କୁ ମୁଁ ପୂଜା ବି କରିପାରୁନି ବେଳେବେଳେ। କେଦିନ ପୂଜା କଲି ତ କେଦିନ ପୂଜା କରିପାରୁନାହିଁ। କ'ଣ କରିବି, ଦେହଟା ଭଲ ରହୁନି, ଆଉ କ'ଣ କରାଯିବ?
ଯେଉଁଦିନ ଭଲ ରହିଲା ସେଦିନ ପୂଜା କରିଦେନି, ପୁରା ଆରାମସେ ଠାକୁରଙ୍କୁ ପୂଜା କରିଦେଉଛୁ। ଯେଦିନ ଖରାପ ରହିଲା ସେଦିନ ପୂଜା କରୁନି। ଏଇତ ଧନ୍ଦା। ଆଉ ଚାଲନ୍ତୁ ତାଙ୍କୁ ଉଠେଇ ଖୋଇଦେବା ଆଜି। ଦେଖନ୍ତୁ ତାଙ୍କୁ ମୁଁ କେମିତି ଖୋଉଛି, କେମିତି କାନ୍ଦୁଛୁ, କେମିତି କାନ୍ଦୁଛୁ ଦେଖନ୍ତୁ। ତାକୁ ନେମି ନା ମୁଁ ଆକୁ ନେମି କୁହନ୍ତୁ ନା? ହେଇ ଏଠି ଏଇ ଜଣେ ଏଇ କାନ୍ଦୁଛି, କ'ଣ କରିମି ଏବେ? ରୁହ ବେ, ରୁହ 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 ରୁହ, ଟିକେ ଟିକେ ରୁହ, ଟିକେ ରୁହ ଟିକେ। ହେଇ ଦେଖନ୍ତୁ, ଏଠି ଇଏ ବି କାନ୍ଦୁଛି। ହେଇ ଦେଖୁଛନ୍ତି କେମିତି କାନ୍ଦ ଆଙ୍କର ସବୁ। ଏଠି ଇଏ କାନ୍ଦୁଛୁ, ଏଠି ଇଏ କାନ୍ଦୁଛି। ମୁଁ କାହାକୁ ନେମି କୁହନ୍ତୁ? ଦୁଇ ଜଣଙ୍କୁ ଏବେ ସାଙ୍ଗରେ ଉଠେଇମି। ଦେଖନ୍ତୁ ମୁଁ କେମିତି। ଆକୁ ଉଠେଇ ଆଣିଲା, ଇଏ ଉଠି ଆସିଲା। ତାପରେ ପରେ ସିଏ ବି କାନ୍ଦୁଛୁ, ଆ ମତେ ନେ, ମତେ ନେ। ମୁଁ କାହାକୁ ନେମି କୁହନ୍ତୁ ନା, କାହାକୁ ନେମି? ଇଏ ବି କାନ୍ଦୁଛୁ, ସିଏ ବି କାନ୍ଦୁଛୁ। ଭାଇ ଏଠି I ଦେଖନ୍ତୁ କେମିତି ହାତ ଛାଟି ହେଉଛି। ମୁଁ କାହାକୁ ନେବି? ଏକଲା ଲୋକ, ମାନେ ଚିନ୍ତା କରନ୍ତୁ ମୁଁ କି କଷ୍ଟରେ ରହୁଛି। ମୋତେ ହେ ଇଏ ବି କାନ୍ଦୁଛୁ, ସିଏ ବି କାନ୍ଦୁଛୁ। ମୁଁ କାହାକୁ ଧରିମି? ଆପଣ ଖାଲି ଦେଖୁଥାନ୍ତୁ ହେଲା, ମୁଁ କାହାକୁ ଧରିମି। ଦେଖନ୍ତୁ ଦୁଇ ଜଣ କେମିତି ଶୋଇ ଖାଇବାକୁ ଦେଉଛି ଦେଖନ୍ତୁ। ଏଇଟା ହେଉଛି ମୋ ସଂସାର। ମାନେ ମୁଁ ଭାବିନଥିଲି ମୋ ପାଇଁ ଏମିତି ଭଗବାନ ରଖିଥିବେ ବୋଲି ଏତେ ବଡ଼ ପୁରସ୍କାର। ଆଉ ଆଜି ଆପଣ ନିଜେ ତ ଦେଖୁଛନ୍ତି ଆଉ କି ଅବସ୍ଥା। ଆଉ ଦେଖନ୍ତୁ, ଏପଟ ସେପଟ କରିକି ଦୁଇ ଜଣଙ୍କୁ ଖାଇବାକୁ ଦେଉଛୁ। ଆକୁ ଏଠି ଦେଇଦେଉଛୁ, ତାକୁ ସେଠି ଦେଉଛୁ, ଏତେ ଚାଲିଛି। ଆଉ ଏତେ ପର୍ଯ୍ୟନ୍ତ ସେ ବି ଆସିନାହାନ୍ତି। ସେ ଆସିଥିଲେ ଗୋଟେ ଛୁଆକୁ ଧରି ନେଇଥାନ୍ତେ, ଖାଇବାକୁ ଦେଇଥାନ୍ତେ, ମୁଁ ଗୋଟେ ଛୁଆକୁ ଧରି ଖାଇବାକୁ ଦେଇଥାନ୍ତି। ସେ ତ ଆସିନାହାନ୍ତି ଏତେ ପର୍ଯ୍ୟନ୍ତ। ତେଣୁ ମୁଁ ଏଇ ଦେଉଛି ଏମାନଙ୍କୁ, ନହେଲେ କାନ୍ଦି କମ୍ପଉଛନ୍ତି। ଏକା ସାଙ୍ଗରେ ଦୁଇ ଜଣ ଉଠୁଛନ୍ତି। ଚିନ୍ତା କରନ୍ତୁ ମୋ ପରିସ୍ଥିତି ଏବେ କେଉଁ ଅବସ୍ଥାରେ ଥିବ, ଆପଣ ତ ନିଜେ ଦେଖୁଛନ୍ତି। ଇଏ କାନ୍ଦୁଛୁ, ସିଏ କାନ୍ଦୁଛୁ, ସିଏ କାନ୍ଦୁଛୁ, ଇଏ କାନ୍ଦୁଛୁ, ବହୁତ ଇଏ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଥିବେ, ନୂଆ କରିକି ଏଣ୍ଟ୍ରି କରୁଥିବେ, ସବସ୍କ୍ରାଇବ୍ କରିବେ। ଯେଉଁମାନେ ଦେଖୁଥିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ଟି କରିଦେବେ। ଆଉ କମେଣ୍ଟ ବି ଦେବେ ମୋତେ, କ'ଣ କରିବା ଭଲ, କ'ଣ ନ କରିବା ଭଲ ମୋତେ କହିବେ। ଆଉ ମୁଁ ତ ଜାଣିନି ନା, ନୂଆ କରି ତ ଏଣ୍ଟ୍ରି କରିଛି ୟୁଟ୍ୟୁବରେ। ତେଣୁ ଆପଣମାନେ ମୋତେ ସଜେସନ୍ ଦେବେ, ସପୋର୍ଟ କରନ୍ତୁ, ମୋତେ ଆଶୀର୍ବାଦ କରନ୍ତୁ, ଯେମିତି ଦୁଇଟା ଛୁଆକୁ ନେଇକି ଯେମିତି ମୁଁ ଜଲ୍ଦି ଜଲ୍ଦି ଷ୍ଟ୍ରଙ୍ଗ ହେଇକି କାମ କରିଦିଏ, ଜଲ୍ଦି ଜଲ୍ଦି ମୋ ଛୁଆ ଦୁଇଟା ବଡ଼ ହେଇଯାଆନ୍ତୁ। ତା ସହିତ ମୋର ଯେତିକି କର୍ମ ମୁଁ କରିପାରେ ଭଲସେ, ଏତିକି ମୋତେ ଆପଣମାନେ ଆଶୀର୍ବାଦ କରନ୍ତୁ ବାସ୍। ଆଉ ଯେଉଁମାନେ ଦେଖୁଥିବେ ସ୍ପେସିଆଲି ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି ଦେବେ, ବୁଝିପାରିଲେ? ନହେଲେ ମୁଁ ଜାଣିବି କେଉଁଠୁ? ନହେଲେ ମୋତେ ଭିଡ଼ିଓ କରତେ ଇଚ୍ଛା ହେବନି। ସବସ୍କ୍ରାଇବର ଯଦି ନ ବଢ଼ିବେ, ମୋତେ ଲାଇକ୍ ନ କରିବେ, ମୁଁ କାହିଁ ଭିଡ଼ିଓ ଆଉ କରିବି? ତାହେଲେ ଛାଡ଼। ମାନେ ପସନ୍ଦ କରୁନାହାନ୍ତି, ଜାଣିବାକୁ ଚାହୁଁନାହାନ୍ତି ମୋ ଦୁଃଖରେ ମୁଁ ଅଛି କେମିତି କ'ଣ, ମୋ ଦୁଃଖକୁ ଦେଖିବା ପାଇଁ ଇଚ୍ଛା କରୁନାହାନ୍ତି ଆପଣମାନେ, ତାହେଲେ ମୋର ଆଉ କରିବିନି। ଚାଲନ୍ତୁ ଦେଖନ୍ତୁ, ତାଙ୍କୁ ଖାଇବା ଦେଇସାରେ, ଦେଇସାରିକି ଆପଣଙ୍କୁ ଦେଖାଉଛି ଆଜି ସେ କ'ଣ ନେଇକି ଆସୁଛନ୍ତି କ'ଣ ନାହିଁ, ମୁଁ ଦେଖେଇବି ଆପଣଙ୍କୁ ଆଜି। ସାର୍ ଆସିଗଲେ। କ'ଣ ଆଣୁଛନ୍ତି? ଆଳୁ, ପିଆଜ, ଟମାଟୋ, ଆଉ କ'ଣ ଆଣିଥିଲୁ? ଆଉ କ'ଣ ନେଇକି କ'ଣ ଆଇଲ? କ'ଣ ନେଇକି ଆଇଲ? ଚିକେନ୍ ନା ମାଛ ନା କ'ଣ ନେଇକି ଆଇଲ?
ଚିକେନ।
ଚିକେନ୍ ନେଇକି ଆସିଛ? ଏଁ, ସମସ୍ତଙ୍କୁ ଟିକେ ହାଇ କରିଦେଲ।
Hi everyone.
ଆଜି ତମର ଦିନଟା କେମିତି କଟିଲା କୁହ?
ପୁରା ବେକାର।
ବେକାର କଟିଲା। ତମେ ତ ଛାଡ଼ି ଯାଇଛ, ଝିଅ ଦୁଇଟା ମୋତେ ଯାହା ହଇରାଣ କରୁଛନ୍ତି। ଆଉ ଏଇ ଚିକେନ୍ ନେଇକି ଆସିଛନ୍ତି। ଆଉ ଚାଲ ଖାଇବା ଆଉ ଚିକେନ୍। ଆଉ ଯେଉଁମାନେ ଖାଇବେ ପଳେଇ ଆସନ୍ତୁ, ଖାଇ ପିଇକି ଯିବେ ଆଉ ନା କ'ଣ? ଆଉ ଦେଖାନି ମୋ ସେ ଆଇରେ ଯାଅ। ମୁଁ ଦିନ ସାରା ମୁଁ ଖଟି ଖଟି ମୋ ଅବସ୍ଥା ଗଲାଣି, ଏ ମୋତେ I card ଦେଖାଉଛନ୍ତି। ଦେଖନ୍ତୁ ଆମ ବାହାର ବେଲକନଟା।
ଏ ସୁକୁ।
ସେମାନେ ସବୁ ଏବେ ଝାଡ଼ା କରିବା ନାହିଁ। ବୋତଲଟା ଉଠେଇ ଦିଅ, ବୋତଲଟା ଉଠେଇ ଦିଅ। ତାଙ୍କ ଝିଅ କେମିତି ଅନେଇଛି ଦେଖନ୍ତୁ ବାପକୁ, ବାପାକୁ କେମିତି ଅନେଇଛି। ଏଠି ସେ ପାଲଟୁଛନ୍ତି, ଇଏ ଅନେଇଛି। ସିଦି ସିଦି ସିଦି, ଏଇ ଏଇ, ପୁଣି ଅନେଇଲା, ପୁଣି ଅନେଇଲା। ଆଉ ଆମେ ରିଧି ବେଟା ଆମର ଏଠି, ରିଧି ବେଟା ଗି କରୁଛି ଏବେ। ଏବେ ରିଧି ବେଟା ଗି କରୁଛି ନୁହଁ? ହଁ, ରିଧି ବେଟା ଗି କରୁଛି। ଏ ହେ ମା, ହାତ ମୋ ଚୁଟି ମେଚେ ଧରିଛି, ଏ ମେଚେ ଟାଣି ନେଇଛି ମୁଣ୍ଡରୁ। ଏ ଦେଖନ୍ତୁ, ମେଚେ ଚୁଟି ଟାଣି ନେଇକି କେମିତି ଧରିଛି ହାତରେ, ଦେଖି ପାଟିରେ ପୁରଉଛି। ହଁ ହଁ, ଆଙ୍କ ପାଇଁ ଜଣା ପଡ଼ିଲାନି, ନଣ୍ଡା ହେଇତେ ପଡ଼ିବ ଆଉ, ନଣ୍ଡା ହେଇତେ ପଡ଼ିବ ଆଉ। ହଁ ହଁ ହଁ।
ମୁଁ ତାକୁ ଯେଉଁ କଳା ଲଗେଇ ଦେଇଛି, ଦେଖନ୍ତୁ କେମିତି ମୁହଁଟାକୁ କଳାରେ କେମିତି ମୁହଁଟାକୁ କରିଛି ଦେଖନ୍ତୁ, କେମିତି ମୁହଁଟାକୁ କରିଛି ଦେଖନ୍ତୁ କଳାର। ସିଏ ବି ସେଇଆ କରିଦେଇଛି ଦେଖନ୍ତୁ, ସିଏ ବି ସେଇଆ କରିଦେଇଛି ମୁହଁକୁ କେମିତି। ଏଇ ସିଧି ରିଦି ରିଦି ସିଧି, ଚାଲନ୍ତୁ ଦେଖିବା ମୋ ସ୍ୱାମୀ କ'ଣ କରୁଛନ୍ତି, ରୋଷେଇ କରୁଛନ୍ତି। ଗେଲୁ କ'ଣ କରୁଛ? ଗେଲୁ କ'ଣ କରୁଛ? ମୁଁ ଆସିଲେ ତାଙ୍କୁ ଡିଷ୍ଟର୍ବ କରିବି ବୋଲି କହୁଛନ୍ତି ଜମା ଆସନା ତମେ, ଜମା ଆସନା। ହେଇ ହେଇ ଦେଖ, ଏତିକି ମସଲା ସେ ପକେଇଛନ୍ତି, ମାନେ ମୁଁ ଆସିଲା ମାନେ ତାଙ୍କୁ କମ୍ପ୍ଲେନ୍ କରିବି ଏତେ ମସଲା କରନି, ତେଲ ପକାଅନି, ସେଇଥିପାଇଁ ସେ ମୋତେ କହୁଛନ୍ତି ତମେ ଜମା ଆସନା, ଜମା ଆସନା। ପିଆଜଟା ପୋଡ଼ି ଦେଇଛ ନା କ'ଣ?
ପିଆଜ ପିଆଜ କଲରଟା ସେଇଭଳିଆ ନାଲା ପିଆଜଟା।
ଆଉ ଓ ନାଲା ପିଆଜ।
ଚିକେନଟା ଇଏ କରିଦିଅ, ଧୋଇ ଦିଅ।
ଚିକେନ ଧୋଇବି କାଇଁ? ତମେ କରୁଛ, ତମେ ସବୁ ଧୋଇବ, ମୁଁ କାଇଁ?
ଚିକେନଟା ଧୋଇ ଦିଅ ଟିକେ, ମତେ ଲେଟ୍ ହେଲାଣି।
ହଁ ହଉ ଚାଲ, ମୁଁ ଚିକେନଟା ଧୋଇ ଦିଏ, ଟିକେ ହେଲ୍ପ କରିଦିଏ ମୋ ସ୍ୱାମୀ। ଆଉ କେତେ କାମ ମୋ ସ୍ୱାମୀ କରୁଛନ୍ତି ମା। ଓହୋ, ଏତେ କାମ କଲଣି, ଟମାଟୋ ଫଟେଇ ଦେଲଣି ନୁହେଁ?
କୋଉଠି ଫଟିଲା?
ଆଉ ଦେଖ, ଏଠି ଟମାଟୋ ଉପରେ ଚଢ଼ି ଯାଇଛନ୍ତି।
ମୁଁ ଚଢି
ତମେ ଚଢ଼ିନ, କିଏ ଚଢ଼ି? ତମେ ତ ଚଢ଼ିଛ। ଆଉ ଜଣେ ଏପଟକୁ ମୁହଁ କରିଛି, ଜଣେ ସେପଟକୁ ମୁହଁ କରିଛି, ଦେଖୁଛନ୍ତି ନା? ଆଉ ଏ ଏଇ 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 ଆଉ କି କଥା କହୁଛି? ଆଉ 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 ହଁ ହଉ ହେ ରେ ଏ ରେ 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 ରେ। ସିଦ୍ଧି ବେଟା ଟିକେ କଥା କହିଦେଲ। ଲେ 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 ଲୁ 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 ହେ ଚି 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 ଚି। ଏ ବାପ ଝିଅ କଥା ହଉଛନ୍ତି।
ଏ ଗୁଗୁ, ଏ ଗୁଗୁ, ଏ ଗୁଗୁ, ଏ ଗୁଗୁ, ଏ ଗୁଗୁ, ଏ ଗୁଗୁ କିରେ, ଏ ବାୟାଣୀ ହିକା ହଉଛି କିରେ? ଏ ଧନିଆ, ଏ ଧନିଆ ରେ, ଏ ଧନିଆ, ହିକା କମିବ, ହିକା।
ଏ ଚିଆ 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 ଚ ଚ ଚ ଚ ଚ ଚ। ଏଇ ଆମ ଛୋଟ ସଂସାର, ନ ଲାଗୁ କାହାରି ନଜର। କେତେ ବାଟ ଗଲା ତୁମର ରୋଷେଇ? ଆଉ ଚିକେନକୁ ଏବେ କଷା ଚାଲିଛି। ଦେଖନ୍ତୁ ବନ୍ଧୁଗଣ, ଚିକେନକୁ ଏବେ କଷଉଛନ୍ତି ମିଷ୍ଟର, କ'ଣ କହିବି, ଗୋଟେ ଏକମାତ୍ର ମୋର ସ୍ୱାମୀ ନୟନ ପଥଗାମୀ କଷଉଛନ୍ତି ଚିକେନ। ଚାଲ। ଓ ଓ ଓ ଓ ଓରେ ଓରେ, ଧନମୁଣ୍ଡିଆ, ଧନମୁଣ୍ଡିଆରେ ଇଲେ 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 ଇଲେ, cycle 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 cycle. ଓ ଓ ଓରେ, ମୋ ଝିଅ କେମିତି ଫୁଲରେ କାନ୍ଦୁଛି ଦେଖ। ଅ ଅ ନେବି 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 ଧନ। ଏ ନା, ମୁଁ ନେବିନି, ମୁଁ ନେବିନି, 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 ମୁଁ ନେବିନି, ହେଲା ନା ନା, ମୁଁ ନେବିନି।
ଗୁଗୁ, ଏ ଗୁଗୁ, ଗୁଗୁ।
ଶୁଣୁଛୁ?
ଗୁଗୁ।
ବାପା ଡାକିଲା ବେଳକୁ ଶୁଣୁଛି।
ଗୁଗୁ ରେ, ଏ ଗୁଗୁ, ଗୁଗୁ, ଏ ଗୁଗୁ, ଗୁଗୁ, ଏ ଗୁଗୁ, ଗୁଗୁ, ଏ ଗୁଗୁ, ଗୁଗୁ, ଏ ଟୁଗୁ, ଏ ଟୁଗୁ ରେ, ଏ ଟୁଗୁ।
ଇସ୍, ବଡ଼ ଝିଅର କି ଚାହାଣୀ, ମୁହଁ ମୁସ୍କରା ହସ।
ଟୁଗୁ। ଏ ଟୁଗୁ, ଏ ଟୁଗୁ, ଏ ଟୁଗୁ, ଟୁଗୁ କିରେ? ଏ ଟୁଗୁ, ଏ ଟୁଗୁ, ଏ ଟୁଗୁ, ଏ ଗୁଗୁ।
ଦେଖନ୍ତୁ କେମିତି ସେ ହସୁଛନ୍ତି।
ଏ ଗୁଗୁ, ଏ ଗୁଗୁ।
ଏ ଫୁଗୁ, ଏ ଫୁଗୁ।
ମୋ ଗୁଗୁରୁ, ମୋ ଗୁଗୁଲୁ।
ଉଲୁ।
ଟୁଗୁଲୁ।
ଟୁଗୁଲୁ, ତୁମେ ପୁଗୁଲୁ, ମୋ ଚୁଙ୍ଗୁଲୁ କାହିଁକି, ମୋ ଗୁଲୁରୁ କାହିଁକି? ମୋ ଗୁଲୁରୁ ଆଜି ରୋଷେଇ କରୁଛନ୍ତି।
ଦେଖନ୍ତୁ।
ଆଁ?
ହେଇନି।
ନା, ମୁଁ ଦେଖେଇମି ତ, ଆସିକି ଖାଇଦେଇ ପଳଉଛନ୍ତି ତ। ଏ ବାବାରେ, ଏଇଟା ଫୁଟୁଛି ନା କ'ଣ? ଠଡ଼ା ହେଇକି, ଢଡ଼ା ହେଇକି। ଏ ବାବା, ହେ କିନ୍ତୁ ଏତିକି ପାଣି ଢାଳି ଦେଇଛ। ହେ, ମାର ମାର ମାର, ଜଲ୍ଦି ମାର।
ସିଝିବ ନା ଜିନିଷଟା?
ସିଝିବ। କାହାର ଯଦି ରୋଷେଇବାସ କରିବାକୁ ଚିକେନ ଫିକେନ ଥିବ, ଡାକିବ ମୋ ହଜବେଣ୍ଡକୁ, ଚାଲିକି ଯାଇକି ରୋଷେଇ କରିଦିଆଇବେ।
ଉଠ, ଉଠ।
ଏ ପିଆଜଟାକୁ ଆଜି ନାଲିଆ କରିଦେଇଛନ୍ତି, ନାଲିଆ ମାନେ ପୋଡ଼ି ଦେଇଛନ୍ତି। ଆଉ କ'ଣ କରୁଛ ତମେ? ଏବେ ଖାଇବା ଆରମ୍ଭ ହେଇଯିବ। ଇଏ ଅଲରେଡ଼ି ଖାଉଛନ୍ତି, ମୁଁ ଖାଇନାହିଁ, ଏବେ ଖାଇବି। ଦେଖନ୍ତୁ, ଆସନ୍ତୁ, କିଏ ଖାଇବ ଆସ, ଖାଇକି ଯା। ପାଣି ଆଣୁଛି। କିଏ ଖାଇବ ଆସ, ଆମର ଖାଇବା ଏବେ ରେଡ଼ି। ସେ ଅଲରେଡ଼ି ଜଲ୍ଦି ଜଲ୍ଦି, ତାଙ୍କୁ ଭୋକ ପ୍ରବଳ ଲାଗିଥିଲା ନା, ସେ ଜଲ୍ଦି ଜଲ୍ଦି ଖାଉଛନ୍ତି। ସେଥିପାଇଁ ସ୍ୱାମୀ ନା ଟିକେ ଆଗରୁ ଖାଆନ୍ତୁ, ତାପରେ ମୁଁ ପଛରେ ଖାଇବି। ଆଉ ଚାଲନ୍ତୁ, ରହିଲି, ଟାଟା, ବାଏ ବାଏ। ଏ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ କହିବେ। ଦୟା କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ। ମୁଁ ରହିଲି, ପୁଣି କାଲିକି ଦେଖା ହେବ। ଟାଟା। ମୁଁ ଚେଷ୍ଟା କରିବି ଡେଲି ବ୍ଲଗ୍ ବନେଇବା ପାଇଁ, ଆପଣମାନଙ୍କୁ ନିଶ୍ଚିତ ମୁଁ ଦେଖେଇବି। ଆପଣମାନେ ମୋତେ ସେତିକି ଭଲ ପାଇବା ଦିଅନ୍ତୁ। Bye bye, love you, tata, ରହିଲି, ଜୟ ଜଗନ୍ନାଥ।